ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ମୁଁ ପ୍ରଥମେ କହି ରଖୁଛି, ଭିଡ଼ିଓ ଗୁଡ଼ିକୁ କେବେ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ଭିଡ଼ିଓ ଗୁଡ଼ିକୁ ଚେଷ୍ଟା କରନ୍ତୁ ପୁରା ଦେଖିବା ପାଇଁ। ମୁଁ କେତେ ଗୁଡ଼ିଏ ଟିପ୍ସ କହିଯାଉଛି ଭିଡ଼ିଓ ମଧ୍ୟରେ। ଆପଣ ଯଦି ଭିଡ଼ିଓ ସ୍କିପ୍ କରିକି ଦେଖୁଛନ୍ତି, ତେବେ କେତେ ଗୁଡ଼ିଏ ଟିପ୍ସ ଆପଣ ମିସ୍ ମଧ୍ୟ କରିଯାଇପାରନ୍ତି। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍, ସାଙ୍ଗମାନେ, ସମସ୍ତଙ୍କ ଦେହରେ ତ ନିଶ୍ଚିତ କଳାଜାଇ ବା ତିଳ ଚିହ୍ନ ନିଶ୍ଚିତ ଥିବ। ଆମେ ସେଇ କଳାଜାଇ ବା ତିଳ ଚିହ୍ନ ବିଷୟରେ କଥା ହେବା। ତିଳ ଚିହ୍ନ ବା କଳାଜାଇ କେଉଁ ଜାଗାରେ ଥିଲେ ଏହା ଶୁଭ ହୋଇଥାଏ କିମ୍ବା ଏହା ଅଶୁଭ ହୋଇଥାଏ, ବା ଏ କଳାଜାଇକୁ ଦେଖି ବା ତିଳ ଚିହ୍ନକୁ ଦେଖି ଯେଉଁ ବ୍ୟକ୍ତିଙ୍କ ଦେହରେ ଥାଏ, ତାହାର ବ୍ୟକ୍ତିବିଶେଷଙ୍କୁ କେମିତି ଜାଣିହେବ, ସେ ବିଷୟରେ ଆଜି କଥା ହେବା। ଯେଉଁ ଲୋକର କପାଳ ବା ମଧ୍ୟସ୍ଥଳରେ ରକ୍ତବର୍ଣ୍ଣ କିମ୍ବା ଈଷତ୍ ରକ୍ତବର୍ଣ୍ଣର ତିଳ ଚିହ୍ନ ଥାଏ, ସେହି ବ୍ୟକ୍ତିଙ୍କର ଅପର ତିଳ ଚିହ୍ନ ବାମ ଛାତିରେ ମଧ୍ୟ ଥାଏ। ଆପଣ ଲକ୍ଷ୍ୟ କରିବେ, ତାଙ୍କର ଅପର ପାର୍ଶ୍ୱ ଯେଉଁ ବାମ ଛାତି ରହିଛି, ସେଇଠାରେ ମଧ୍ୟ ଏକ ତିଳ ଚିହ୍ନ ବା କଳାଜାଇ ଥିବ। ଏହି ଚିହ୍ନ ଥିବା ବ୍ୟକ୍ତିମାନେ ବହୁତ ସୁଖୀ ହୋଇଥାନ୍ତି ଏବଂ ବହୁତ ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଗଳାରେ ବା ବେକରେ ତିଳ ଚିହ୍ନ ବା କଳାଜାଇ ଥାଏ, ତାଙ୍କର ନାକ ନିକଟ ପାଖରେ ମଧ୍ୟ, ତାଙ୍କ ନାକ ନିକଟରେ ମଧ୍ୟ ଏକ କଳାଜାଇ ବା ତିଳ ଚିହ୍ନ ଥାଏ। ସେହି ଲୋକ ବିଭିନ୍ନ ଉପାୟରେ ଧନ ରୋଜଗାର କରିପାରନ୍ତି ଏବଂ ସେ ବହୁତ ମଧ୍ୟ ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଚକ୍ଷୁର ପତା ଉପରେ, ଯାହାର ଚକ୍ଷୁର ପତା ଉପରେ କଳାଜାଇ ବା ତିଳ ଚିହ୍ନ ଥାଏ, ସେହି ବ୍ୟକ୍ତିଙ୍କର ଛାତିରେ ମଧ୍ୟ ଏକ ତିଳ ଚିହ୍ନ ଥାଏ। ସେହି ବ୍ୟକ୍ତି ଉତ୍ତମ ଭାଗ୍ୟବାନ ହେବା ସହିତ ତେଜବାନ ଏବଂ ନିର୍ଭୟ ହୋଇଥାନ୍ତି। ସେମାନେ କାହାରିକୁ ଡରି ନଥାନ୍ତି, ବହୁତ ସାହସିକତାର ସହିତ ନିଜ ଜୀବନ ନିର୍ବାହ କରିଥାନ୍ତି। ସାଙ୍ଗମାନେ, ଆପଣଙ୍କୁ କହି ରହୁଛି, ଦକ୍ଷିଣ ଭ୍ରୁଲତା କୋଣରେ ତିଳ ଚିହ୍ନ ଥିଲେ ଜଙ୍ଘରେ ମଧ୍ୟ ଆପଣଙ୍କର ତିଳ ଚିହ୍ନ ଥାଏ। ସେ ବ୍ୟକ୍ତି ଲୋକପୁତ୍ର ବା ମିତ୍ରତାଯୁକ୍ତ ଏବଂ ଧନଯୁକ୍ତ ବ୍ୟକ୍ତି ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଚକ୍ଷୁ କୋଣରେ ତିଳ ଚିହ୍ନ ଥିଲେ, ସେ ଲୋକର ପେଟର ବାମ ଭାଗରେ ମଧ୍ୟ ତିଳ ଚିହ୍ନ ଥାଏ। ସେହି ଲୋକ ବୁଦ୍ଧିମାନ ଓ ସର୍ବକାମରେ ଧୁରନ୍ଧର ହୋଇଥାନ୍ତି। ସାଙ୍ଗମାନେ, ଯେଉଁ ବ୍ୟକ୍ତିଙ୍କର ଦକ୍ଷିଣ ଗାଲରେ ତିଳ ଚିହ୍ନ ଥାଏ, ତାଙ୍କର ବାମ ଗୋଡ଼ରେ ମଧ୍ୟ ଏକ ତିଳ ଚିହ୍ନ ବା କଳା ଯାଇଥାଏ। ସେହି ଲୋକ ବହୁତ ଧନବାନ ହେବା ସହିତ ବହୁତ ନିର୍ଭୟ ହୋଇଥାନ୍ତି ଏବଂ ସେମାନେ ସର୍ବଦା ଉଚିତ କଥା ହିଁ କହିଥାନ୍ତି। ସର୍ବଦା ସେମାନେ ବିଦେଶରେ ହିଁ ନିଜର ଦିନ କଟାଇଥାନ୍ତି, ନିଜ ଜୀବନ ନିର୍ବାହ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ନାସିକାରେ ସନ୍ନିହିତ ସ୍ଥାନରେ ସଳଖ ଭାବରେ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ତିଳ ଚିହ୍ନ ବା କଳା ଯାଇଥାଏ, ତାଙ୍କର ଜଙ୍ଘ ସନ୍ଧିର ଅପର ପାର୍ଶ୍ୱରେ ମଧ୍ୟ ଏକ ତିଳ ଚିହ୍ନ ଥାଏ। ସେହି ଲୋକ ଧନବାନ ହେବା ସହିତ ମନ୍ତ୍ରଣା ଓ ଶକ୍ତିଯୁକ୍ତ ମଧ୍ୟ ହୋଇଥାନ୍ତି। ସ୍କନ୍ଧରେ ତିଳ ଚିହ୍ନ ଥିଲେ ମନୁଷ୍ୟ ବହୁତ ବୁଦ୍ଧିମାନ ହେବା ସହିତ ଦୟାଳୁ ଏବଂ ପରୋପକାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ବାହୁରେ କିମ୍ବା ହାତ କହୁଣୀ ବା କଚଟିରେ ତିଳ ଚିହ୍ନ ଥାଏ, ସେହି ଲୋକର ଲାଲଟିର ବାମ ପାର୍ଶ୍ୱରେ ବା ଅପର ପାର୍ଶ୍ୱରେ କଳାଜାଇ ଥାଏ। ସେହି ଲୋକ ବହୁତ ଈଶ୍ୱରଙ୍କ ଭକ୍ତି କରିଥାନ୍ତି ଏବଂ ସେମାନେ ବହୁତ ଦାନୀ ଭଳିଆ ଲୋକ ହୋଇଥାନ୍ତି, ବହୁତ ବୁଦ୍ଧିମାନ ଯୁକ୍ତ ବ୍ୟକ୍ତି ହୋଇଥାନ୍ତି ଏବଂ ଏହି ଲୋକମାନେ ଭଲ ଲୋକ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ବକ୍ଷସ୍ଥଳରେ ତିଳ ଚିହ୍ନ ବା କଳା ଯାଇଥାଏ, ସେହି ଲୋକର ଓଠ ତଳେ ମଧ୍ୟ ଏକ ତିଳ ଚିହ୍ନ ଥାଏ। ସେହି ଲୋକ ସ୍ୱଳ୍ପ ସନ୍ତାନଯୁକ୍ତ ହୋଇଥାନ୍ତି ଏବଂ ସେମାନେ ବହୁତ ବିଦ୍ୟମାନ ହୋଇଥାନ୍ତି। ସାଙ୍ଗମାନେ, ଯେଉଁ ବ୍ୟକ୍ତିମାନଙ୍କର ଆଣ୍ଠୁରେ ତିଳ ଚିହ୍ନ ବା କଳା ଯାଇଥାଏ, ତାଙ୍କର ମୁଖମଣ୍ଡଳରେ ମଧ୍ୟ ଏକ ତିଳ ଚିହ୍ନ ବା କଳା ଯାଇଥାଏ। ସେହି ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି ଏବଂ ଶତ୍ରୁଯୁକ୍ତ ହୋଇଥିବା ସହିତ ବହୁତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ପୁରୁଷମାନଙ୍କର ତିଳ ଚିହ୍ନ ଦକ୍ଷିଣ ଦିଗରେ ଏବଂ ସ୍ତ୍ରୀମାନଙ୍କର ତିଳ ଚିହ୍ନ ବା କଳାଜାଇ ବାମ ଭାଗରେ ଥିଲେ ଏହା ବହୁତ ଶୁଭଦାୟକ ହୋଇଥାଏ। ଏବଂ ଏଇ ଯେଉଁ ବାମ ସ୍ତ୍ରୀମାନଙ୍କର ବାମ ଭାଗ ଏବଂ ପୁରୁଷମାନଙ୍କର ଦକ୍ଷିଣ ଭାଗରେ ଏକାଧିକ ତିଳ ଚିହ୍ନ ଥିଲେ ଏହାର କୌଣସି ନିର୍ଦ୍ଦିଷ୍ଟ ଫଳାଫଳ ମିଳେ ନାହିଁ। କେବଳ ଗୋଟିଏ ଗୋଟିଏ ତିଳ, ଗୋଟିଏ ଗୋଟିଏ ତିଳ ଚିହ୍ନ ବା କଳାଜାଇ ଥିଲେ ଏହା ଶୁଭଦାୟକ ହୋଇଥାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।